ପ୍ରାଣ, ଭକ୍ତ ତାଙ୍କର ପ୍ରାଣ। ଭଗବାନ ନୃସିଂହ ବାରବାଟୀ ଜାଗାର ଭଗବାନ ନୃସିଂହଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରୁଛୁ। ଯେଉଁ ଅବତାର କଥା କହୁଥିଲେ, ଭଗବାନ ନୃସିଂହଙ୍କର ବା ଭଗବାନ ଈଶ୍ୱରଙ୍କର ଉଗ୍ର ରୂପ କେହି ଦେଖିନଥିଲେ। କେବଳ ନୃସିଂହ ଅବତାର ହିଁ ତାଙ୍କୁ, ନୃସିଂହ ଅବତାର ହିଁ ଉଗ୍ର ରୂପ ଧାରଣ କରିବାକୁ ପଡ଼ିଥିଲା। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଯେଡ଼େ ବଡ଼ ଭୟ ଆସୁ, ମୃତ୍ୟୁ ପାଖ ପଶି ନଥାଏ। ଭଗବାନ ନୃସିଂହଙ୍କର ଦର୍ଶନ କଲେ ଅକାଳ ମୃତ୍ୟୁ ହେଇନଥାଏ। ଭଗବାନ ନୃସିଂହଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ନୃସିଂହ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଏ ବାରବାଟୀ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ହରଚଣ୍ଡୀ ସାହିର ବାରବାଟୀ ଜାଗା, ସେ ବାରବାଟୀ ଜାଗାରେ ବାରବାଟୀ ନୃସିଂହ, ଅଭୟ ନୃସିଂହ, ସିଙ୍ଗଳା ନୃସିଂହ, ଯଜ୍ଞ ନୃସିଂହ, ଲକ୍ଷ୍ମୀ ନୃସିଂହ, ଅନେକ ନୃସିଂହଙ୍କର ନାମରେ ଉପାସିତ ପୀଠ ନୃସିଂହ ପୀଠ, ପଣ୍ଡୁ ନୃସିଂହ। ଯେମିତି ଶକ୍ତି ପୀଠ ଅଛି, ଇଏ ସେମିତି ନୃସିଂହଙ୍କର ପୀଠ। ଭଗବାନ ନୃସିଂହଙ୍କୁ ପ୍ରଣାମ କରନ୍ତୁ, ମନ ଭିତରେ ଭୟ ଆସିବନି। ମନ ଭିତରେ ଯେତେବେଳେ ଭୟ ଲାଗୁଥିବ, କୌଣସି କାର୍ଯ୍ୟ କରିବାକୁ ଆପଣଙ୍କର ଭୟ ଲାଗୁଛି, କାରଣ ସ୍ୱତଃ ଗୋଟିଏ ଭୟରେ ଆପଣ ଭୟଭୀତ ହେଉଛନ୍ତି, ଯେଉଁ ଭୟ କି ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳ କରେଇ ଦେଉନି। ଭଲ କାର୍ଯ୍ୟଟେ କଲେ ବି ଆପଣଙ୍କୁ ଭୟ ଲାଗୁଛି, ଗୋଟେ ବନ୍ଧୁ କିଏ ଡାକିଲେ ବି ଆପଣଙ୍କୁ ଭୟ ଲାଗୁଛି, ନିଜର ପରିବାର ପାଖକୁ ଯିବାକୁ ଆପଣଙ୍କୁ ଭୟ ଲାଗୁଛି। ଏମିତି ଗୋଟିଏ ସ୍ଥିତି ସମୟ ଆସିଥାଏ। ସେ ଭୟକୁ ଦୂର କରିବା ପାଇଁ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ସର୍ବଭୟ ନାଶକ ହେଉଛନ୍ତି ଇଏ ଭଗବାନ ନୃସିଂହ। ଏବଂ ନୃସିଂହଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହଙ୍କର ଉପାସନା। ତେଣୁ ନୃସିଂହଙ୍କୁ ଆମେ ଦର୍ଶନ ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ, ସେଠି ବି ମଧ୍ୟ ନୃସିଂହଙ୍କର ଉପସ୍ଥିତି ରହିଥିଲେ। ତେଣୁ ବାରବାଟୀ ଜାଗାର ମଣ୍ଡିତ ହୋଇଛନ୍ତି ବେଶରେ, ଗଳାରେ ତାଙ୍କର ଦେଖନ୍ତୁ, ମସ୍ତକରେ ରୂପାର କିରୀଟ ଭଗବାନ ନୃସିଂହଙ୍କର। ଏ ନୃସିଂହଙ୍କ ଆସନ, ଭଗବାନ ନୃସିଂହଙ୍କ ଆସନ, ଆସନ ଉପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ବେଶରେ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି। ଭଗବାନ ନୃସିଂହଙ୍କର ମୂର୍ତ୍ତିକୁ ଆମେ ବିଗ୍ରହଙ୍କୁ ମୁଖାରବିନ୍ଦୁକୁ ଦର୍ଶନ କରୁଛୁ। ଗୋଟିଏ ପଟେ ଅବତାରୀ, ଗୋଟିଏ ପଟେ ଅବତାର। ଏପଟେ ଅବତାରୀ ଅଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ, ସିଏ ଅବତାରୀ ପୁରୁଷ, ଇଏ ଅବତାର ପୁରୁଷ। ତେଣୁ ଭଗବାନ ନୃସିଂହଙ୍କର ଅବତାର, ଶ୍ରୀରାମଙ୍କର ଅବତାର, ଶ୍ରୀକୃଷ୍ଣଙ୍କର ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ପରଶୁରାମ ଅବତାର, ରାମ ଅବତାର, ସବୁ ପ୍ରଭୁ ଅବତାର ନେଇଥିଲେ। ତେଣୁ ନୃସିଂହଙ୍କର ଅବତାରକୁ କାହିଁକି ଭଗବାନ ନୃସିଂହ ପ୍ରକଟିତ ହେଲେ ନା କେବଳ ରାକ୍ଷସମାନଙ୍କୁ ମାରିବା ପାଇଁ। ମନ ଭିତରେ ଯେତେବେଳେ କହୁଥିଲେ, ମନ ଭିତରେ ଆପଣଙ୍କର ଯେତେବେଳେ ଲୋଭ, ରାଗ, ଦ୍ୱେଷ, କାମ, କ୍ରୋଧ ଶତ୍ରୁ ଆସିବେ, ସେ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ଶତ୍ରୁଙ୍କୁ ଦମନ କରିବା ପାଇଁ ଭଗବାନ ନୃସିଂହଙ୍କର ଆଳତୀ ଦର୍ଶନ କରନ୍ତୁ। ନୃସିଂହଙ୍କର ସ୍ତୁତି ରହିଛି, ନୃସିଂହଙ୍କର ମନ୍ତ୍ର ମଧ୍ୟ ରହିଛି। ଭଗବାନ ନୃସିଂହଙ୍କ ପାଖରେ ମଧ୍ୟ ଶରଣାଗତ ହୋଇପାରିବେ, ନିଜକୁ ସମର୍ପି ଦେବେ, ନିଜର ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ପ୍ରଭୁଙ୍କୁ ଭଗବାନ ନୃସିଂହଙ୍କୁ ଅର୍ପଣ କରିଦେବେ। ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟି ସହିତ କର୍ପୂର ଆଳତୀ, ବତୀ ଆଳତୀ, ସନ୍ଧ୍ୟା ସମୟରେ ଆଳତୀର ପର୍ବ ପାଳନ କରାଯାଇଥାଏ। କାହିଁକି ନା ଦେବତାମାନଙ୍କର ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରୁ ଆଳତୀ, ବ୍ରାହ୍ମ ମୁହୂର୍ତ୍ତରେ ଉପାସନା କରାଯାଏ। ଗୋଟିଏ ଦିନ ଅତିକ୍ରମ କେମିତି ଭଲରେ ଭଲରେ ସାରା ଜଗତ ଜୀବ ଜଗତ କରିବେ। ଏବଂ ସନ୍ଧ୍ୟା ସମୟରେ ଆରତି କରାଯାଏ, ଆଳତୀ କରାଯାଏ। ଗୋଟିଏ ରାତ୍ର କେମିତି ଭଲରେ ଭଲରେ କଟିବ, ପ୍ରଭୁ ଆପଣଙ୍କର ଦୟା, ଆପଣଙ୍କର କୃପା।
ଏଟା ଦିନ ରାତି ତାଙ୍କରି ଠାରୁ। ଜୀବ ଆମେ ଦିନରେ ରହୁଛେ, ରାତିରେ ରହୁଛେ। ଦିନରେ ବଞ୍ଚିବା, ରାତିରେ ବଞ୍ଚିବା, ଏ ବଞ୍ଚିବାର ରାହା, ବଞ୍ଚିବାର ମାର୍ଗ, ବଞ୍ଚିବାର ସୁଗମ ପଥ ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ଦୟା ବିନା ବଞ୍ଚିବା ଅସମ୍ଭବ ହେଇଯାଏ। ସିଏ ନ ଚାହିଁଲେ ଆମେ ବଞ୍ଚିବା, ଆମର ସ୍ଥିତି ରହିବ, ଆମର ଅସ୍ତିତ୍ୱ ରହିବ? କିଛି ରହିବନି। ନା ସ୍ଥିତି ନା ଅସ୍ତିତ୍ୱ, କିଛି ରହିବନି। ତେଣୁ ପ୍ରଭୁଙ୍କ ପାଖରେ ଆମେ ସର୍ବଦା ସର୍ବ ଅନ୍ତର୍ଯାମୀ ସର୍ବବ୍ୟାପୀଙ୍କ ପାଖରେ ମଣିଷର ଆମର ନିଜର ତ୍ୟାଗକୁ, ସ୍ୱାର୍ଥକୁ ତ୍ୟାଗ କରି ସରଳ ଜିଜ୍ଞାସୁ ଭାବରେ ପ୍ରଭୁଙ୍କର ରୂପ ସ୍ୱରୂପକୁ ହୃଦୟରେ ସ୍ଥାନିତ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣଙ୍କର କୃପା ବିନା ଏ ବିପଦରୁ ମୁକ୍ତି ମିଳିବା ସମ୍ଭବ ନୁହେଁ, ଆପଣ ଟିକେ କୃପା କରିବେ। ଯେତେବେଳେ ଏପରି ମନର ଅହଙ୍କାର ତ୍ୟାଗ କରି ସରଳ ଆନ୍ତରିକ ଭାବେ ମଣିଷ ଭଗବାନଙ୍କର ଶରଣାପନ୍ନ ହୁଏ, ସେତେବେଳେ ଭଗବାନ ତାକୁ ନିଜର କରନ୍ତି, ନିଜର କରନ୍ତି, ଆଶ୍ୱାସନା ଦିଅନ୍ତି, ମାର୍ଗ ଦେଖେଇ ଦିଅନ୍ତି, ଅନ୍ଧକାରରୁ ଆଲୋକକୁ ନେଇ ଆସନ୍ତି, ହାତ ଧରି ନେଇ ଆସନ୍ତି, ହାତ ଧରି ନେଇ ଆସନ୍ତି। କାରଣ ସିଏ ହେଉଛନ୍ତି ଦୟାର ସାଗର, କୃପାର ସାଗର, କରୁଣାର ସାଗର, ସର୍ବ ଅନ୍ତର୍ଯାମୀ, ସର୍ବେ ସର୍ବ ସର୍ବଶକ୍ତିମାନ, ସର୍ବଜ୍ଞ। ସିଏ ସବୁ ବୁଝନ୍ତି। ସିଏ ହେଉଛନ୍ତି ସର୍ବଜ୍ଞ। ତାଙ୍କୁ ଆଉ କିଛି କହିବା ଆବଶ୍ୟକ, କିଛି ଜାଣିନାହାନ୍ତି ଏକଥା ଭାବିବା ଆମର ଭୁଲ। ଦେବତାଙ୍କୁ ଆଳତି ପରେ ଦେବତାଙ୍କର ବାହନକୁ ମଧ୍ୟ ଆଳତି କରାଯାଏ। ଯେଉଁଠି ଦେଖିଲେ ବାରବାଟୀ ନୃସିଂହଙ୍କର।